ନମସ୍କାର। ଆଜି ପରିଷଦ ବୈଠକରେ ଆସିଥିବା ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀକୁ ମୁଁ ଆଜି ସଭାକୁ ସ୍ୱାଗତ କରୁଛି। ସଭାରେ ସ୍ୱାଗତ କରୁଛି 33ଟି ସାଙ୍ଗଠନିକ ଜିଲ୍ଲାରୁ ଆସିଥିବା ସମସ୍ତ ଡିଆର୍ଓମାନଙ୍କୁ। ମୁଁ ସ୍ୱାଗତ କରୁଛି ପରିଷଦର ସମସ୍ତ ସଭ୍ୟବୃନ୍ଦଙ୍କୁ। ଆଜି ଆମର ସାଙ୍ଗଠନିକ ନିର୍ବାଚନ ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସି ପହଞ୍ଚିଛି ଏବଂ ଜାନୁଆରୀ 20ରେ ସଭାପତିଙ୍କ ଦ୍ୱାରା ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ହିସାବରେ ମନୋନୀତ ହେଲା ପରେ ଆମେ ଏ ପ୍ରକ୍ରିୟା ଆରମ୍ଭ କରିଥିଲୁ ଫେବୃଆରୀ ଫାଷ୍ଟ ୱିକ୍ରୁ। ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକଟି ସାଙ୍ଗଠନିକ ଜିଲ୍ଲାରେ ଡିଆର୍ଓ ଆପଏଣ୍ଟମେଣ୍ଟ ଏବଂ ଡିଆର୍ଓ ଆପଏଣ୍ଟମେଣ୍ଟ ସରିଲା ପରେ ପ୍ରତ୍ୟେକଟି ୟୁଏଲ୍ବି ଆଉ ପ୍ରତ୍ୟେକଟି ବ୍ଲକରେ ଏଆର୍ଓ ଆପଏଣ୍ଟମେଣ୍ଟ ଏବଂ ଏଆର୍ଓ ଆପଏଣ୍ଟମେଣ୍ଟ କରିସାରିଲା ପରେ ପଞ୍ଚାୟତ ଏବଂ ୱାର୍ଡ଼ ସ୍ତରରେ ସଭାପତି ଚୟନ ଏବଂ ବ୍ଲକ ସ୍ତରରେ ଏବଂ ୟୁଏଲ୍ବି ସ୍ତରରେ ସଭାପତି ଚୟନ ଏବଂ ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କର ଜିଲ୍ଲା ସଭାପତି ଚୟନ ଏବଂ ତାପରେ ରାଜ୍ୟ ପରିଷଦର ଗଠନ ଏବଂ ସଭାପତି ନିର୍ବାଚନ ପ୍ରକ୍ରିୟା। ଇଏ ସମସ୍ତ ପ୍ରକ୍ରିୟାକୁ ଆମେ ବିଗତ 2.5 ମାସ ଭିତରେ କାର୍ଯ୍ୟ ସମ୍ପନ୍ନ କରିଛୁ। ତେଣୁକରି ୟା ଦେହରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଅଛି, ଉତ୍ସାହ ଅଛି। ଉତ୍ସାହ ଏଇଥିପାଇଁ ଅଛି ବୋଲି ମୁଁ କହିବି, ଯେଉଁଟା ତୃଣମୂଳ ସ୍ତରର ଯେଉଁ ସାଙ୍ଗଠନିକ ନିର୍ବାଚନ ହେଇଥିଲା, ପାଖାପାଖି ଶତକଡ଼ା 80 ଭାଗ କାର୍ଯ୍ୟ ସମ୍ପନ୍ନ ହେବା ସ୍ଥଳେ ଆପଣଙ୍କର ଜିଲ୍ଲା ସଭାପତି ବେଳକୁ ଆମେ ପାଖାପାଖି 60 ଭାଗ ମଧ୍ୟ ଅତିକ୍ରମ କରିଛୁ, ଯେଉଁଟାକି ସାମ୍ବିଧାନିକ ପ୍ରାବଧାନ ଅନୁଯାୟୀ ଆମେ ଦ୍ୱିତୀୟ ଫେଜ୍କୁ ଯାଇପାରିବା। ବର୍ତ୍ତମାନ ଆଜି ସର୍ବଶେଷରେ ଆମେ ଆମର ସଭାପତି ନିର୍ବାଚନ ପାଇଁ ଆମେ ନାମାଙ୍କନ ଦାଖଲ କରିଥିଲେ ଏବଂ ନାମାଙ୍କନରେ ଗୋଟିଏ ନାଁ ମାତ୍ର ଦାଖଲ ହେଇଥିଲା ଏବଂ ସେ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଇଏ ନାମାଙ୍କନ ପତ୍ରଟି 17 ତାରିଖ ଦିନ ଦାଖଲ ହେଇଥିଲା ଏବଂ ଦିନ ଗୋଟାଏ ପରେ ଆଉ କୌଣସି ନମିନେସନ୍ ନ ଆସିବା ଦ୍ୱାରା ଆଜି ଯେଉଁଟା ପରିଷଦ ବୈଠକରେ ସେଇଟା ଘୋଷଣା କରିବା ପାଇଁ କାର୍ଯ୍ୟକ୍ରମ ରଖାଯାଇଥାଏ। ତେଣୁକରି ଆଜି ମୁଁ ରାଜ୍ୟ ନିର୍ବାଚନ ଅଧିକାରୀ ହିସାବରେ ବିଜୁ ଜନତା ଦଳ ସଭାପତି ପଦବୀରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନିର୍ବିରୋଧ ନିର୍ବାଚିତ ବୋଲି ଘୋଷଣା କରୁଛି। ମୁଁ ବର୍ତ୍ତମାନ ସଭାପତି ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ।
ସମସ୍ତେ କରତାଳି ଦେଇ ଗୋଟେ ଷ୍ଟାଣ୍ଡିଂ ଓଭେସନ ଦବା ସାର୍ଙ୍କୁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ। ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜେଡିର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ। କୋଟି କୋଟି ଓଡ଼ିଆର ହୃଦୟର ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ। ବର୍ତ୍ତମାନ ଯେଉଁମାନେ ଫୁଲ ଦେବେ, ଉତ୍ତର ଦେବେ, ତାଙ୍କୁ ଧୀରେ ଧୀରେ ଲାଇନରେ ଆସିବେ। କେହି ଷ୍ଟେଜରେ ଠେଲାପେଲା କରିବେନି, ଦେବେ। ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କର ଖଣ୍ଡୁଆ ଦଇତାପତିଙ୍କଠୁ ଆରମ୍ଭ କରି ବିଧାୟକ ସାଂସଦ ଦଉଛନ୍ତି ପୁରୀର। ନାଇଁ, ଏପଟେ ଆସନ୍ତୁନି, ଦିଆଡ଼େ ଆସନ୍ତୁ, ଠିଆ ହୁଅନ୍ତୁନି, ଉପରେ ଆଉ କେହି ଭିଡ଼ କରନ୍ତୁନି। ଯାଆନ୍ତୁ, ମୁଁ ଦଉଛି। ଏଇଟା ଧରିଲ।
ବର୍ତ୍ତମାନ ମୁଁ ଅନୁରୋଧ କରିବି, ଟିକେ ଦୟାକରି ଶୃଙ୍ଖଳା ରକ୍ଷା କରନ୍ତୁ, ଷ୍ଟେଜ ଉପରେ ଭିଡ଼ କରନ୍ତୁ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।